ଭଳିକି ଭଳି ରଙ୍ଗରେ ରାସ୍ତାକଡ଼ କାନ୍ଥବାଡ଼କୁ ରଙ୍ଗୀନ କରାଯାଉଛି। ରଙ୍ଗ ତୁଳି ଧରି ରଙ୍ଗୀନ କାନ୍ଥରେ ଜୀବନ ଭରି ଦେଉଛନ୍ତି ଚିତ୍ରଶିଳ୍ପୀ। ନୂଆ ବୋହୂ ଭଳି ସଜାଇ ହେଉଛି ରାଜଧାନୀ ଭୁବନେଶ୍ୱର। କେଉଁଠି ବୋଇତ ବନ୍ଦାଣ, ସାଧବ ବୋହୂଙ୍କ କାହାଣୀ ତ କେଉଁଠି ପଟ୍ଟଚିତ୍ର, କେଉଁଠି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ତ କେଉଁଠି ବୌଦ୍ଧ ଶାନ୍ତିସ୍ତୂପ ଧଉଳିଗିରିର ଚିତ୍ର।
ଆମର ଏଇଟା ଦ୍ୱିତୀୟ ଯେଉଁ ହକି ୱାର୍ଲଡ଼ କପ୍ ପାଇଁ କାମ ଚାଲିଛି। ମାନେ ଟୋଟାଲ ଭୁବନେଶ୍ୱର କାମ ଚାଲିଛି, ସଜା ହେଉଛି, ମାନେ କାନ୍ଥ ଟୋଟାଲ ପାଚେରୀ ଯେତିକି ଅଛି ପ୍ରାୟ ଭୁବନେଶ୍ୱର ପାଚେରୀ କାମ ଚାଲିଛି। ଆମକୁ ସୁଯୋଗ ମିଳିଛି, ଆମେ ସେସବୁ କାମ କରୁଛୁ। ଏବେ କାମ ଆମକୁ ଖୁସି ଲାଗୁଛି କାମ କରିବା ପାଇଁ। ବାସ୍, ଓଡ଼ିଶାର କଳା ସଂସ୍କୃତି ଏସବୁକୁ ନେଇକି ଆମେ ସବୁ କରୁଛୁ।
ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ, ଏକ୍ସପିରିଏନ୍ସ ନେବି କିଛି ୱାଲ୍ ପେଣ୍ଟିଂ। କଲେଜରେ ଏମିତି କାନଭାସରେ, ପେପରରେ ଆଙ୍କୁଛି, ଏବେ ୱାଲ୍ରେ କିଛି ଏକ୍ସପିରିଏନ୍ସ ନେବି ବୋଲି ଆସିଛି ଫାର୍ଷ୍ଟ ଟାଇମ୍। ଆଜି ଏଠି ୱାଲ୍ରେ ଆର୍କିଟେକ୍ଚର ଉପରେ ପେଣ୍ଟିଂ ହେଉଛି। ସବୁ ମନ୍ଦିର ଭୁବନେଶ୍ୱର ସବୁ, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଏଇ ଯାକ ସବୁ ପେଣ୍ଟିଂ ହେଉଛି।
ରାଜଧାନୀର କାନ୍ଥ ବଖାଣୁଛି କଳିଙ୍ଗର ସଂସ୍କୃତି, ପରମ୍ପରା, ଐତିହ୍ୟ, ଏହା ସହ ରାଜ୍ୟ ପାଇଁ ଗୌରବ ଆଣିଥିବା ବ୍ୟକ୍ତିତ୍ୱଙ୍କର ଚିତ୍ର। ଆଉ ରାଜଧାନୀର କାନ୍ଥଗୁଡ଼ିକୁ ରଙ୍ଗ ତୁଳି ଧରି ସଜାଇ ଦେଉଛନ୍ତି ରାଜ୍ୟର ବଡ଼ ବଡ଼ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ପ୍ରତିଭାବାନ ଛାତ୍ରଛାତ୍ରୀ।
ଓଡ଼ିଶାର ସବୁ ମାନେ ଐତିହ୍ୟ, ଓଡ଼ିଶାର ଯେତିକି ସବୁ ହିଷ୍ଟୋରିକ୍ ପ୍ଲେସ୍ ହଉ, ଓଡ଼ିଶାର ମାନେ ଥିମ୍କୁ ନେଇକି, ତାର ହେରିଟେଜ୍ ସାଇଟ୍କୁ ନେଇକି, ଆଉ ଓଡ଼ିଶାର ଐତିହ୍ୟ ଆଉ ତା କଲଚର୍ ଏସବୁ ନେଇକି ପେଣ୍ଟିଂ ଥିମ୍ ହେଉଛି। ଆଉ ମାନେ ଭୁବନେଶ୍ୱରର ଉତ୍ପତ୍ତିଟା କେମିତି ହେଇଛି, କେଉଁ କେଉଁ ସାଇଟ୍କୁ ନେଇକି ଭୁବନେଶ୍ୱର ଓଡ଼ିଶାକୁ ମାନେ ବାହାର ଲୋକ ଚିହ୍ନୁଛନ୍ତି।
ଆମର ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଏଇଟାକୁ ଦାୟିତ୍ୱ ଦିଆହେଇଛି, ଯେ କି ବିଏମ୍ସି ଆମକୁ ଏଇଟା ଦାୟିତ୍ୱ ଦେଇଛନ୍ତି। ଆଉ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଏଇଟାକୁ ଆମେ କାମ ହାତକୁ ନେଇଛୁ। ଏଇଟାକୁ ଆମେ ଚେଷ୍ଟା କରୁଛୁ ଯେ ବ୍ୟୁଟିଫିକେସନ୍ ପାଇଁ ଯେ କେତେ ସୁନ୍ଦର ହେଇପାରିବ, ସେଇଟାକୁ ଆମେ ବନ୍ଦୋବସ୍ତ କରାହେଉଛି। ଯେଉଁ ଯେଉଁ ଜାଗାରେ ଯେଉଁଠି ଯେଉଁ ସବଜେକ୍ଟ ଦିଆହେଇଛି, ସେଇ ସବଜେକ୍ଟ ଅନୁସାରେ ହିଁ କାମ ହେଉଛି। ଯେଉଁ ଲୋକେସନରେ ଯେଉଁ ଟାଇପ୍ର ରହିବା କଥା, ମନେକର ଚନ୍ଦକାରେ ରହିଛି ଯେଉଁ ସବଜେକ୍ଟ, ଚନ୍ଦକା ଜାତୀୟ ସେଠି ହେବା ଦରକାର। କେଉଁଠି ରହିଛି ଆମେ ସିଟି ଲାଇଫ୍ ଭିତରେ ରହିଛି, ସେଗୁଡ଼ାକ ସବୁ ନେଇକି ଆମେ ସବୁ ଦିଆହେଇଛି। ସବୁ ମାନେ ଆର୍ଟିଷ୍ଟମାନଙ୍କୁ ଦିଆହେଇଛି, ଆର୍ଟିଷ୍ଟମାନେ କାମ କରୁଛନ୍ତି। ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଆକୁ ନେଇକି କାମ ଚାଲିଛି। ତା ସହିତ ଓଡ଼ିଶାର ଯେତେ ସବୁ ମାନେ ବିଭିନ୍ନ ମାନେ ଛୋଟ ବ୍ୟକ୍ତିତ୍ୱ, ସେମାନଙ୍କୁ ମଧ୍ୟ ନିଆହେଇଛି। ତା ସହିତ ସବୁ ପ୍ରକାରର ଇଏକୁ ଆମେ ଚେଷ୍ଟା କରୁଛୁ ଯେ ସଫଳ କରିବା ପାଇଁ, ସକ୍ସେସ୍ ହେବ ବୋଲି ଆମେ ଭାବୁଛୁ। ଏବଂ ଭଲ କାମ ବି କରୁଛନ୍ତି ସମସ୍ତେ। ଆମେ ଯାହା ତଦାରଖ କରିକି ଦେଖୁଛୁ ଯେ ସୁନ୍ଦର ସୁନ୍ଦର କାମ କରୁଛନ୍ତି। ଯେଉଁଠି କେଉଁଠି ଟିକେ କାଁ ଭାଁ ଟିକେ ପ୍ରୋବ୍ଲେମ୍ ରହିଛି, ସେମାନଙ୍କର ଏଇ ଯେଉଁ ପାଚେରୀରେ ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ାକ ଆମେ ଯେତେ ଶୀଘ୍ର ଚେଷ୍ଟା କରୁଛୁ ଯେ ସଜାଡ଼ି ନେବା ପାଇଁ, ସଜାଡ଼ିକି ତାକୁ କରି ନେବା ପାଇଁ।
ବିଶ୍ୱକପ୍ ହକିକୁ ଆଉ ମାତ୍ର ମାସେ ରହିଲା। ସେଇଥିପାଇଁ ରାଜଧାନୀକୁ ନୂଆ ବୋହୂ ଭଳି ସଜେଇବାର ଦାୟିତ୍ୱ ନେଇଛି ବିଏମ୍ସି। ରାଜଧାନୀକୁ 28ଟି ଜୋନ୍ରେ ବିଭକ୍ତ କରାଯାଇ ସାଜସଜା କାମ ଚାଲିଛି। ପ୍ରାୟ 1500 କଳାକାର ଏଥିରେ ଲାଗି ପଡ଼ିଛନ୍ତି। ମାଳ ମାଳ ହୋଇ ରୁଣ୍ଡ ହେବେ ହକି ତାରକା ଓ ହଜାର ହଜାର ଦର୍ଶକ। ତାଙ୍କ ଦୃଷ୍ଟି ଆକର୍ଷଣ କରିବ ରାଜଧାନୀ କାନ୍ଥବାଡ଼, ଆଉ କହିବ ଓଡ଼ିଶାର ଗାଥା।
ତ ଏବେ ଆମକୁ ହକି ତରଫରୁ ଆମକୁ ମିଳିଛି, ଯେହେତୁ ସୁନ୍ଦର ସୌନ୍ଦର୍ଯ୍ୟକରଣ ଯେମିତି ଭୁବନେଶ୍ୱରକୁ, ତ ତା ଉପରେ ଆମେ ଥିମ୍ ରଖିଛୁ ବୋଇତ ବନ୍ଦାଣ ପେଣ୍ଟିଂ କରୁଛୁ। ପଟ୍ଟଚିତ୍ର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ପଟ୍ଟଚିତ୍ରକୁ କେମିତି ଟ୍ରାଡ଼ିସନାଲ୍ ଉପରେ।
ଜାନୁଆରୀ 13ରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। ଏଥିରେ 16ଟି ଦେଶ ଭାଗ ନେବେ। ଇଏ ତ ଆରମ୍ଭ ମାତ୍ର, ଆଗକୁ ରାଜଧାନୀକୁ ଆହୁରି ସଜାଯିବ।
ୱାଲ୍ ପେଣ୍ଟିଂ ଚାଲିଛି। ଏଇଟା ବୋଇତ ବନ୍ଦାଣ, ଆମର ଯେଉଁ ଟ୍ରାଡ଼ିସନାଲ୍ ପେଣ୍ଟିଂ ଉପରେ। ଏଇଟା ଯେଉଁ ସାଧବମାନେ ପୁଅମାନେ ଯାଉଥିଲେ ବିଦେଶ, ଏଇଟା ବୋଇତ ବନ୍ଦାଣ ଅଛି, କୃଷ୍ଣ ରାସ ହେଉଛି, ତାପରେ ନବଗୁଞ୍ଜର ହେବ, ଏମିତି ସବୁ ଅନ୍ୟାନ୍ୟ ଭେରାଇଟି ଟ୍ରାଡ଼ିସନାଲ୍ ପେଣ୍ଟିଂ ଉପରେ କରାହୁଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।